ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛେ 7 ତାରିଖ ଶନିବାର, ଆଉ ଟାଇମ୍ ହେଲାନ 8 ବାଜିଲାନ, 8:30 ହେଇଗଲାନ। ଆମେ ଏବେ ସାଲେଭଟାର ଚଣ୍ଡୀ ମନ୍ଦିର ବୋଲି କହୁଛନ୍ ମୋର ବାପା, ସେ ମନ୍ଦିରକେ ଆମେ ଯାଉଛୁ। ଗାଧି ବୁଡ଼ି ସାରିଲିନ ମୁଇଁ। ଆଉ ଦେଖ, ଆଜିକା ଗ୍ୟାସ୍ ବି ସବୁ କିଛି କ୍ଲିନ୍ କରି ନେଲି, ଇନରଟା ସବୁ କିଛି ଦେଖିପାରୁଥିବ। ଏଇଟା ପ୍ୟାନ୍ ବସେଇ ନେଇଛ, ଭାତ ରାନ୍ଧମୁ ହିଟରରେ। ଆଉ ମୋର୍ ମା ବି ଗାଧି ସାରିଲାନ, ମୋର୍ ବାପା ବି ଗାଧି ସାରିଲେନ। ମନ୍ଦିର ଯିମୁ, ଦର୍ଶନ କରିକିରି ଆସ୍ମୁ। ଆଉ I Hope ସମସ୍ତେ ନିଜ ନିଜ ଘରେ ଭଲ ଥିବ ମା ତାରିଣୀଙ୍କ ଦୟାନୁ, ମୁଇଁ ବି ଭଲ ଅଛେ। ତ ଚାଲ ଦେଖାମି ମନ୍ଦିର ଇନରଟା କେନ୍ତା କେନ୍ତା ଲାଗୁଛି ଯେ। ପାରୁଥିବ, ଏନ ସବୁ କିଛି କ୍ଲିନ୍ କରିଦେଲି। ଆଉ ସକାଳୁ ସବୁ ଏତ୍କି କରିକିନା ଏଇନ ଯେତ୍କି ଅଛି ଏତ୍କିରେ ସବୁ କିଛି ଧୋଇଦେଲି, ଗ୍ୟାସ୍ ବି ସଫା କରିନେଲି ପୁରା କ୍ଲିନ୍। ଆଉ ଭାତ ବସା ହେଇଛେ, ଘର ବି ଅଣ୍ଟେଇ ନେଲି ଭଲସେ। ତ ଆମେ ବାହାରମୁ ଇହାଦେ ମନ୍ଦିର। ମୋର୍ ମା ବି ଦେଖ ଗାଧି ସାରିଲାନ, ଗାଧି ବୁଡ଼ିକି ରେଡ଼ି। ନଡ଼ିଆ ସିନ୍ଦୁର ଆନି ଯାଇଛନ୍ ମୋର୍ ବାପା। ଖରା କେତେ ପାଉଛେ ଦେଖ, ପୁରା ବହୁତ ଖରା ପାଉଛି। ହଁ, ଆଉ ନାସ୍ତା ବି ନୁହେଁ କରେ, ମନ୍ଦିର ନୁ ଆଇଲେ ନାସ୍ତା କରମି, ସିଙ୍ଗଡ଼ା ଖାଇମି। ତ ଇଆଡ଼ର କବାଟ ଦେଇଦମା। ଗାଧି ବୁଡ଼ି କପଡ଼ା ବି ଶୁଖେଇ ଦେଲି ମୁଇଁ ଅଲରେଡ଼ି। ଆଇନକେ ପୁରା ମସ୍ତ ଖରା ପାଏସି ଇନକେ, ଖରା ମାସେ ଇନେ ଶୋଇଲେ ଭଲ, ବାକି ମଶା ଚାବୁଛି ବହୁତ। ଚଣ୍ଡୀ ମନ୍ଦିର। କାଁ ମନ୍ଦିର ବାବା? ଚଣ୍ଡୀ ମନ୍ଦିର। ତ ଦେଖ, ସାଲେଭଟାର ମେନ୍ ରୋଡ଼ର ପାଖେ, ତାମାନେ ଆମର ସାଇଡ଼୍ରେ ଅଛି, ଦେଖିପାରୁଥିବ। ତ ଏଇଟା ମୋର ମା ବାପା, ଏଇଟା ଯାଉଛୁ।
ଆତିରୁ ପାତୁରି ମାଗୋ, ତୁଇ ମୋର ଦୟାମୟୀ ମା। ଆତିରୁ ପାତୁରି ମାଗୋ, ତୁଇ ମୋର ଦୟାମୟୀ ମା। ସେମେନ୍ତଲ ରାନୀ ତୁଇ ଗୋ ସମଲେଇ ଗୋ ତୋ ନାଁ। ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଭାଇ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଭାଇ ଦେଖା ଦେ ଗୋ ମା। ହେ ମା, ହେ ମା, ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ଆନିଛେ ଲାଲ ସିନ୍ଦୁର, ଗୁଫା ମନ୍ଦାରର ମାଲା, ପିନ୍ଧାମି ବୋଲି ତୋତେ ମା କରିଛେ କେତେ ଶ୍ରଦ୍ଧା। ଆନିଛେ ଲାଲ ସିନ୍ଦୁର, ଗୁଫା ମନ୍ଦାରର ମାଲା, ପିନ୍ଧାମି ବୋଲି ତୋତେ ମା କରିଛେ କେତେ ଶ୍ରଦ୍ଧା। ବାଜେ ଘଣ୍ଟ ହୁଳହୁଳି, ତୋର ଗୁଡ଼ି ପଡ଼େ ଗୋ ଛୁଲି, ମାଗୋ ସିନ୍ଦୁର ବରଣୀ, ତୋର ଛୁଆ କରୁଛେ ଅର୍ଦାଲି, ଆମର ଆଶା କରିଦେ ପୂରା। ତୋର ଦୁଆରେ।
ଦେଖଲ ମନ୍ଦିର କେନ୍ତା ଲାଗଲା ଚଣ୍ଡୀ ମନ୍ଦିର, ମତେ କମେଣ୍ଟ କରିକି କହବ। ଆଉ ମେନ୍ ରୋଡ଼ର ପଏଣ୍ଟରେ ଅଛି ଚଣ୍ଡୀ ମନ୍ଦିର, ତ ଆସବ ଆରାମସେ ଦର୍ଶନ କରିକିନା ଯିବ। ଦେଖିପାରୁଥିବ ଗାଈ ଖାଇ ଡ୍ୟାମ୍ ଦେଖିପାରୁଥିବ, ଆମର ସାଲେଭଟାନୁ ଅଛି। ତ ପିକନିକ୍ ସ୍ପଟ୍ ବି ହେ, ଆମେ ସମସ୍ତେ ଆଇଛୁ ଏଇଟା ବୁଲି।
ଅଷାଢ଼ ମାସ ବହୁତ ପାଣି ରହେସି। ଇନୁ ଯେନ୍ ପାଣିଟା ବାହାରୁଛି।
ଆଉ ପୁରା ଖରା ବି ଯେନ୍ ପ୍ରକାର ଦଉଛି, ମସ୍ତ ଲାଗୁଛି। ତାର ସାଙ୍ଗେ ଡ୍ୟାମ୍ ଆଉ ମନ୍ଦିର ମସ୍ତ ଆରାମସେ ଏନ୍ଜୟ କରୁଛୁ ମୋର୍ ମା, ମୁଇଁ ଆଉ ମୋର୍ ବାପା। ଦେଖ, ସିଆଡ଼େ ପିକନିକ୍ ସ୍ପଟ୍ ଅଛି, ପିକନିକ୍ ବି ଆସିକରି କରିପାରବ ଆର୍ ତମେ ଆରାମସେ ଏନ୍ଜୟ କରିପାରବ ପୁରା। ଦେଖ, କେଡ଼େ ବିରାଟ ପୁରା ଡ୍ୟାମ୍ ଅଛି ଦେଖ। ତ ଇଆଡ଼େ ଲୋକମାନେ ଗାଧୁଛନ୍ ଆରାମସେ।
31 ତାରିଖ ଯେନ୍ କହିଲି ମତେ ଯେନ୍ ଖାଇବା ଲାଗି ଡାକିଛନ୍ 6।
ତ ଦେଖ, 10:30 ଆଉ ଆମେ ବରା ପକୋଡ଼ି ନାସ୍ତା କରିସାରିଲୁ। ଆଡ଼େ ମୋର୍ ମା କୋବି ଲେଥା ରାନ୍ଧୁଛି, ଦେଖ କୋବି ଲେଥା ଏଇନା ରାନ୍ଧୁଛି। ଆଉ ମୁଇଁ ଏବେ ରାନ୍ଧମି ପନିର। ଆଲୁ ଆଉ ପନିରକୁ ଅଲରେଡ଼ି ମୁଇଁ ଛାନି ସାରିଲିନ, ଅଦା ରସୁଣ ଛେଚି ନେଇଛେ। ତ ତେଲ ଆଉ ସୋରଷ ଦେଇଦେଲିନ, ଏବେ ଅଦା ରସୁଣ ଛେଚାକେ ଦେଇନେମା। ତ ଇଆଡ଼େ କୋବି ଲେଥା ହଉଛି ଆଉ ଭାତ ହେଇ ସାରିଲାନ। ଦେଖ, ଭାତ ହେଇ ସାରିଲାନ ଅଲରେଡ଼ି। ଲେଥା, ଖଟା ଆଉ ପନିର କରମି। ତ ଏବେ ପାହାଟା ଦେଇଦେମା ଆଉ ଯେତ୍କି ନୁନ୍ ଦେବାର କଥା ଦେଇନେମି। ପାହାଟା ସିଝି ସାରିଲା ବାଦ ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ସବୁ ଗୁଣ୍ଡ ମାନେ ଦେଇଦେମି। ବାହାରେ ମସ୍ତ ଖରା ଦଉଛି। ଆଉ କାଲିକା ଯିମୁ ଆମର୍ ଗାଁ। କାଲି ଏନ ଖାଇ ପିଇକିନା 1-2 ବଜେ ଆଡ଼େ ବାହାରମୁ, ମୋ ନାନୀ ଘରକେ ଯିମୁ, ମୋ ନାନୀକେ ଧରମୁ। ତାପରେ ମୋ ନାନୀ ଭେନେଇ ବି ଆମର୍ ସାଙ୍ଗେ ଯିବେ। ଆଉ ସେନ୍କେ ପହଞ୍ଚିଲା ବେଲୁକା ତାପରେ ଲିପିକେ ନେଇଯିମି। ସମସ୍ତେ ଫେର୍ ଏକେ ସାଙ୍ଗେ ହେମୁ। ଆଉ ମଙ୍ଗଳବାର ଦିନ ମୋର୍ ଭେନେଇର ବର୍ଥଡେ 10 ତାରିଖ, ତ ସେଟା ବି ୱିଶ୍ କର୍ମୁ। ତ ବହୁତ ଏନ୍ଜୟ କର୍ମୁ, ତ ଆପଣଙ୍କୁ ସେୟାର କର୍ମୁ। ତ ଦେଖ, ପାଟ ଅଲରେଡ଼ି ସବୁ ବୁଲି ସାରିଲାନ। ଏତେ ସବୁ ମସଲା ମାନେ ଦେଇଦେଲି। ଦେଖ, ସବୁ ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଲି। ଦେଖ, ସବୁ ଘାଟି ନେମି। କଲର୍ କେନ୍ତା ମସ୍ତ ହେଇଛି ଦେଖିପାରୁଥିବ। ତ ଟିକେ ଫ୍ରାଏ କରିନେବା ମସଲା ମାନେ। ତ ଏବେ ଆଲୁକେ ପକେଇ ନେମା ଆଉ ପନିରକେ ବି ପକେଇ ନେମା। ଆଉ ସବୁ ଘାଣ୍ଟି ନେମି ଯାଏ। ତ ଟିକେ ବାର ମସଲା ସାଙ୍ଗେ ସିଝି ଯାଉ, ନୁନ୍ ଟିକେ ଦେଇକରି ପାଏନ୍ ଟିକେ ଦେଇଦେମା। ତ ଏବେ ନୁନ୍ ଦେଇଦେଲି ଆଉ ପାଏନ୍ ବି ଦେଇଦେଲି। ପନିର ଇଆଡ଼େ ହଉଥାଉ ଆଉ ମୋର୍ ମା ଦେହ ଲେଥା ରାନ୍ଧବା, ତାପରେ ମୁଇଁ ଖଟା ରାନ୍ଧବି ପଛେ। ଆଉ ଦେଖ, ତୁନ୍ ଭାତ ରାନ୍ଧି ସାରିଲୁନ। ଏଇଟା ଦେଖ, କର୍ଲା ଭାଇଛେ ଆଉ ଭାତ ସକାଳୁ ହେଇଥିଲା। ଆଉ ଏଠି କୋବି ଲେଥା ଦେଖିପାରୁଥିବ, କୋବି ଲେଥା। ଏଠି ଅଛି ପନିର। ଚାରିଟା ତ ରେଞ୍ଛୁ, ସରି, ତିନିଟା। ଆଉ ମୋର୍ ମା ଏନ ଶୋଇଛେ, ମୋର୍ ବାପା ଡ୍ୟୁଟି। ତ ଆଉ ଘାଏ ଗଲେ ପଛେ ଭାତ ଖାଇମୁ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। 5:30 ଆଉ ମୋର୍ ମା ଏନେ ଠିଆ ହେଇଛି ଆର୍ ଶୁଣୁଛି। ଆଉ ମୁଇଁ କପଡ଼ା ଲତା ସବୁ ଉଲିକରି ଆନଲିନ। ମୋର୍ ବାପା ଥାନା ଭିତରେ ଅଛନ୍। ସବୁ ଖୋଲିକିନା ବି ଧୋଇଦେଲି ମୁଇଁ 12 ବଜେଟା। ଆଉ ଦିହାଚିନ୍ ଅଛି, ଲେଥା ଏତ୍କି ବେର୍ ଅଗଲିଛେ। ଆଉ ଏଇଟା ମୋର୍ ମା ଦାଏଲ୍ ଚାହା ବସେଇଛେ, ତାପରେ ଦାଏଲ୍ ରାନ୍ଧବା, ତାପରେ ଭାତ ରାନ୍ଧବା। 12 ବଜେ ଭାତ ପଖଲେଇ ଦେଇଛୁ, କାଏଁ କାଲି ସକାଲେ ବାସି ଖାଇବେ ମୋର୍ ବାପା। ଆଉ କାଲି ଆମର୍ ଗାଁ ଯିମୁ। ଫେର୍ ଏନ୍ତା ମୋର୍ ବାପା ନିକେ ଫେର୍ ଏନ୍ତା ଛୁଟି ହେଲା ଆସ୍ମୁ, ରହେମୁ। ଆଉ ଦେଖ, ମୋର୍ ମା ଭାତ ରାନ୍ଧି ସାରିଲାନ। ଇଆଡ଼େ ଡାଲମା ବି ହେଇଗଲାନ, ଦେଖିପାରୁଥିବ ଡାଲମା, ଭାତ ଆଉ ଡାଲମା। ଆଉ ମୋର୍ ବାପା ଲାଗି ଚଟନି ବି ବାଟି ନେଇଛେ। ଦେଖ ଚଟନି। ଏଇଟା ସକାଳ ଲେଥା ଅଛି। ଆଉ ମୋର୍ ମା ଏନେ ବସିକରି ମୋବାଇଲ ଦେଖୁଛି ଆଉ ମୋର୍ ବାପା ଶୋଇଛନ୍। ଆମେ ସମସ୍ତେ ଖାଇ ପିଇ ସାରିଲୁନ, ତ ଏବେକା ଶୋଇମୁ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ପ୍ରେସ୍ କରିକିରି ଅଲ୍କେ ପ୍ରେସ୍ କରିନେବ ବେଲେ ମୋର ଯେତେ ଭିଡ଼ିଓ ତମ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ତ ମିଲମା ନେକ୍ସଟ ଭ୍ଲଗ୍ରେ। ବାଏ ବାଏ, ଗୁଡ୍ ନାଇଟ୍। ଆଉ ମନ୍ଦିର କେନ୍ତା ଲାଗଲା କହବ ସାଲେଭଟାର।